ତ ଆଜି ମୁଁ ଗୋଟେ ଝିଅ, ଗୋଟେ ଭଉଣୀ, ଗୋଟେ ମା ହିସାବରେ ଜନସାଧାରଣ ପାଖକୁ ଆସିଛି। ଆଉ ସେ ଭାଇମାନେ ବି ଆଜି ଆମ ସାଥିରେ ଯୋଗଦାନ ଦେଲେ କି ସେମାନେ ବି ଏକସାଥିରେ ନେଇକିନା ଆମେ ଢେଙ୍କାନାଳକୁ ଆଗକୁ ବଢ଼େଇବା। ତ ସେଇ ହିସାବରେ ଯେମିତି ଆମେ ଗୋଟେ ସାଧାରଣଠୁ ସାଧାରଣ ଲୋକ ପାଖକୁ ବି ଯାଇକିନା ତାଙ୍କର କିଛି କାମରେ ଆସିପାରେ, ସେଇ ଯୋଜନା ନେଇକିନା ଆଜି ଆମେ ରାଲିଟା ଷ୍ଟାର୍ଟ କରିଛୁ। ଢେଙ୍କାନାଳ ଆମେ ସବୁ ପ୍ରକାର ପ୍ରଗତି ଆଣିବା, ଯେମିତି ଲୋକମାନଙ୍କୁ ସବୁ କ୍ଷେତ୍ରରେ ସୁବିଧା ମିଳେ। ଢେଙ୍କାନାଳରୁ କାହାକୁ ବାହାରକୁ ଯାଇକିନା ଶିକ୍ଷା ପାଇଁ ୟା କାମ ପାଇଁ ୟା ମେଡ଼ିକାଲ ଫ୍ୟାସିଲିଟି ପାଇଁ ଯିବାର ଆବଶ୍ୟକତା ରହିବ ନାହିଁ। ସେମାନେ ଯେମିତି ଘରେ ଥାଇ ରହିକିନା ନିଜ ପରିବାରକୁ ପାଳନ ପୋଷଣ କରିପାରିବେ, ଏଇଠି ସବୁ କ୍ଷେତ୍ରରେ ଯୋଗଦାନ ଦେଇପାରିବେ। ଯେ ଯଦି ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେ ଶିକ୍ଷକ, ଯେ ଯେ ରାସ୍ତାରେ କାମକୁ ଯିବାକୁ ଚାହୁଁଛନ୍ତି, ଯେମିତି ଢେଙ୍କାନାଳ ତାକୁ ସୁବିଧା ସେଇଟା ପ୍ରଦାନ କରିପାରେ। ଆମେ ଏଇଠି ମଲ୍ଟି ସ୍ପେଶାଲ ହସ୍ପିଟାଲ ପାଇଁ ଇଏ କରିବୁ, ଯେଟାରେ ସବୁ ରକମ ଚିକିତ୍ସାର ସୁବିଧା ରହିବ କି ଏଇଠୁ ଢେଙ୍କାନାଳରୁ କାହାକୁ ବାହାରେ ଯାଇକିନା ନିଜେ ଚିକିତ୍ସା କରାଇବା ଦରକାର ହେବ ନାହିଁ। ଲୋକ ତାଙ୍କର କାମ ଦେଖିକିନା ଆସିଛନ୍, ଆମର କାମଟା ସେମାନେ ଦେଖିବେ, ସେଇଟା ଫରକ ମୁଁ କହିବି। କାହିଁକି ଆଗେଠୁ କହିକିନା ଲାଭ ନାହିଁ, କାମ ହିଁ କହିବ ଯେ କି ଏ ରକମ ଇଏ ରହିବ।